ତ ପିଲାମାନେ, ଓଡ଼ିଆ ଏମ୍ସିକ୍ୟୁରେ ଟାର୍ଗେଟ୍ 50ରୁ 50, ସେଟ୍ 2 କ ବିଭାଗ। ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ? ସଣ୍ଡେ ଷ୍ଟାଣ୍ଡାର୍ଡ଼, ୱିକଲି, କଳିଙ୍ଗ, ନବଯୁଗ। ଉତ୍ତର ହେବ ସଣ୍ଡେ ଷ୍ଟାଣ୍ଡାର୍ଡ଼। ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ? ସାହିତ୍ୟ, ଗଣିତ, ମୌଳିକ, ବିଜ୍ଞାନ। ଉତ୍ତର ହେବ ମୌଳିକ। ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାରେ କେଉଁ ବିଷୟ ସଭା ତଳେ ଆଲୋଚିତ ହେବାକୁ ରଖାଯାଇଥିଲା? କୃଷି, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା। ଉତ୍ତର ହେବ ଶିକ୍ଷା। ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ଏକ ତୃତୀୟାଂଶ, ଦୁଇ ତୃତୀୟାଂଶ, ତିନି ତୃତୀୟାଂଶ, ସମୁଦାୟ। ଉତ୍ତର ହେଉଛି ଏକ ତୃତୀୟାଂଶ। ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ନୋଟ୍ ବହି, ପ୍ରଶ୍ନପତ୍ର, ପ୍ରଶ୍ନର ଉତ୍ତର, ଖାତା କଲମ। ଉତ୍ତର ହେଉଛି ପ୍ରଶ୍ନପତ୍ର। ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? ପଶୁ ଶିକାର, ମାନବିକତା, ନିର୍ଭୀକତା, ସତ୍ୟବାଦିତା। ଉତ୍ତର ହେଉଛି ମାନବିକତା। ପୁଷ୍ପପୁରର ପ୍ରାସାଦ ବାତାୟନ ପଥରେ ବାରିବାହ ଆଗମନରେ କ'ଣ ବାଜି ଉଠିଛି? ଶତ ଶତ ଯୁଦ୍ଧଭେରୀ, ଶତ ଶୁଭଶଙ୍ଖ, ବୀରତ୍ୱର ଆହ୍ୱାନ, ଘଡ଼ଘଡ଼ିର ନିର୍ଘୋଷ। ଉତ୍ତର ହେବ ଶତ ଶୁଭ ଶଙ୍ଖ। କାହାକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି? କଟକ, କୋଣାର୍କ, ଉତ୍କଳ, ବାରବାଟୀ। ଉତ୍ତର ହେଉଛି କଟକ। କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କୁହାଯାଇଛି? କଟକ, ସମ୍ବଲପୁର, ସାକ୍ଷୀଗୋପାଳ, ଗଞ୍ଜାମ। ଉତ୍ତର ହେଉଛି ସମ୍ବଲପୁର। ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ପର୍ବତ, ବନଲତା, ଜଳଦ, ନିର୍ଝରିଣୀ। ଉତ୍ତର ହେଉଛି ଜଳଦ। କେଉଁ ଶାସନଟି ଶ୍ରେଷ୍ଠ? ରାଜତନ୍ତ୍ର, ଗଣତନ୍ତ୍ର, ସାମ୍ୟବାଦ, ଏକଛତ୍ରବାଦ। ଉତ୍ତର ହେଉଛି ଗଣତନ୍ତ୍ର। ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ମେଣ୍ଢା ପୋଷାକ, ଗଧିଆ ପୋଷାକ, ସାଧା ପୋଷାକ, ଧଳା ପୋଷାକ। ଉତ୍ତର ହେଉଛି ମେଣ୍ଢା ପୋଷାକ। ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ ଥିଲା? ରାଧୁ, ଅଗାଧୁ, ପାଣୁ, ଜଗୁ। ଉତ୍ତର ହେଉଛି ରାଧୁ। କାହାକୁ ଦେଖି ପୁରୋହିତେ ଘାବରାଇ ଯାଇଥିଲେ? ରାଧୁ, ଅଗାଧୁ, ପାଣୁ, ସାଧୁ। ଉତ୍ତର ହେଉଛି ପାଣୁ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଅଛି ଦେଖିବା। ଗଣତନ୍ତ୍ର ଶାସନର ଲୋକେ ନିଜେ ନିଜକୁ କ'ଣ କରନ୍ତି? ଶାସନ, ଶୋଷଣ, ପୀଡ଼ନ, ଉଦ୍ଧାର। ଉତ୍ତର ହେଉଛି ଶାସନ। କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? ବିଦେଶୀ, ପିତୃଗଣ, ରାଜଧର୍ମ, ମନ୍ତ୍ରିମଣ୍ଡଳ। ଉତ୍ତର ହେଉଛି ରାଜଧର୍ମ। ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ଧନ ଦାନ କରି, ଶାସନ କରି, ବାତ୍ସଲ୍ୟରେ, ଭୟ ଦେଖାଇ। ଉତ୍ତର ହେଉଛି ବାତ୍ସଲ୍ୟରେ। ଆଚମ୍ବିତେ ଆସି କିଏ ହାବଡ଼ି ଯିବ? ଶୃଗାଳ, କାଳ, ଶ୍ୱାନ, ଶକୁନି। ଉତ୍ତର ହେଉଛି କାଳ। ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? ସୂର୍ଯ୍ୟରଶ୍ମି ପରି, ଜଳଧାରା ପରି, ଚନ୍ଦ୍ରକିରଣ ପରି, ଶିଶିର ବିନ୍ଦୁ ପରି। ଉତ୍ତର ହେଉଛି ଜଳଧାରା ପରି। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ। ଉତ୍ତର ହେଉଛି ଛାୟା ପରି ବଢ଼ିଯାଏ। କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ନବବଧୂ, ବ୍ରାହ୍ମଣମାନେ, ବାଲ୍ମୀକି, ଲବ କୁଶ। ଉତ୍ତର ହେଉଛି ନବବଧୂ। ନବବାମା କେଉଁଠି ଶୋଭିତ ହେଉଥିବେ ବୋଲି କୁହାଯାଇଛି? ସମ୍ମୁଖରେ, ସ୍ୱର୍ଣ୍ଣ ସିଂହାସନେ, ଦକ୍ଷିଣାଙ୍କେ, ବାମାଙ୍କେ। ଉତ୍ତର ହେଉଛି ବାମାଙ୍କେ। ଜାଣିଛନ୍ତି ଜନନୀର ହୃଦୟ କନ୍ଦାଇ କିଏ? ରାମଚନ୍ଦ୍ର, ଭରତ, ଲକ୍ଷ୍ମଣ, ଲବକୁଶ। ଉତ୍ତର ହେଉଛି ଲବକୁଶ। ତପସ୍ୱିନୀ କିଏ? ସୀତା, ଲବକୁଶ, ପାର୍ବତୀ, ଲକ୍ଷ୍ମୀ। ଉତ୍ତର ହେଉଛି ସୀତା। ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ବାଲ୍ମୀକି, ଶ୍ରୀରାମ, ସୀତା, ଲବକୁଶ। ଉତ୍ତର ହେଉଛି ଶ୍ରୀରାମ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଅଛି ଦେଖିବା। କିଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି? କୀଟ ଭଳି, ପଶୁ ଭଳି, ରାକ୍ଷସ ଭଳି, ପକ୍ଷୀ ଭଳି। ଉତ୍ତର ହେଉଛି କୀଟ ଭଳି। କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ଶ୍ୟେନ ପରି, ସିଂହ ପରି, ବାଘ ପରି, ଶ୍ୱାନ ପରି। ଉତ୍ତର ହେଉଛି ଶ୍ୟେନ ପରି। କାହାର ସାଧନା ଜୟ ଲାଭ କରୁ ବୋଲି କବି କହିଛନ୍ତି? କୃଷର ସାଧନା, ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା, ବ୍ରହ୍ମଜ୍ଞାନର ସାଧନା। ଉତ୍ତର ହେଉଛି କୃଷର ସାଧନା। କ'ଣ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? କୈଫିୟତ, ଧନ, ପରାମର୍ଶ, ପ୍ରେରଣା। ଉତ୍ତର ହେଉଛି କୈଫିୟତ। ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା?
ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନର କ'ଣ ସମ୍ଭାବନା ଥିଲା? ଭବିଷ୍ୟତର କିଏ ଆଶା ଥିଲା? ଉତ୍ତର ହେଉଛି, ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ? ଲୁଗାପଟା, ଧୂଆଁପତ୍ର, ଗଞ୍ଜେଇ, ଚେରମୂଳ। ଉତ୍ତର ହେଉଛି ଧୂଆଁପତ୍ର। ବାବୁ କେଉଁ ହୁକାରେ ଗୁଡ଼ାଖୁ ପିଇଲେ? ରୂପାବନ୍ଧା ହୁକା, ସୁନାବନ୍ଧା ହୁକା, କପଡ଼ା ବନ୍ଧା ହୁକା, ମାଟି ହୁକା। ଉତ୍ତର ହେଉଛି ରୂପାବନ୍ଧା ହୁକା। ବଳରାମଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? ମଉଡ଼ମଣି, ମୁଖପାତ୍ର, ଭାଗ୍ୟନିୟନ୍ତା, ଦଣ୍ଡିଦାର। ଉତ୍ତର ହେଉଛି ଦଣ୍ଡିଦାର। ଘର ଭିତରେ କେଉଁ ଧ୍ୱନି ଶୁଣି ରାୟବାହାଦୁର ଚମକି ଉଠିଲେ? ଘଣ୍ଟଧ୍ୱନି, ଶଙ୍ଖଧ୍ୱନି, ହରିବୋଲ ଧ୍ୱନି, ହୁଳହୁଳି ଧ୍ୱନି। ଉତ୍ତର ହେଉଛି ଶଙ୍ଖ ଧ୍ୱନି। ଝରକା କବାଟ ବନ୍ଦ କରି ରାୟବାହାଦୁର କାହାକୁ ରୁଦ୍ଧ କରିପାରୁନଥିଲେ? ଜୟନାଦ, ଆର୍ତ୍ତନାଦ, ହାସ୍ୟରୋଳ, କ୍ରନ୍ଦନ ଧ୍ୱନି। ଉତ୍ତର ହେଉଛି ଜୟନାଦ। ବିଜୟର ପିତାଙ୍କ ନାମ କ'ଣ? ବରୁଣ, ଅରୁଣ, କମଳ, ବିମଳ। ଉତ୍ତର ହେଉଛି ଅରୁଣ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା ଚାଲ ପିଲାମାନେ। କଚ୍ଛପର ମନୋରଞ୍ଜନ ପାଇଁ ହଂସଦ୍ୱୟ କେତେ ସମୟ ନେଉଥିଲେ? 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା। ଉତ୍ତର ହେଉଛି 2 ଘଣ୍ଟା। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? 100, ଲକ୍ଷେ, ଅୟୁତ, ସହସ୍ର। ଉତ୍ତର ହେଉଛି ସହସ୍ର। କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? ଦେବମଣୋହି, ରାଜମଣୋହି, ସାଧାରଣ ମଣୋହି, ଜନମଣୋହି। ଉତ୍ତର ହେଉଛି ରାଜମଣୋହି। ସ୍ୱାମୀର ମୃତ୍ୟୁ ପରେ ବୋହୂଟି ଡ୍ୟାସ୍ କରି ବଞ୍ଚି ରହିଛି। ଖଣ୍ଡାଧାରରେ ବାଟ ଚାଲି, ଛାତିକୁ ପଥର କରି, ହାତ ବାନ୍ଧି, ହାଣ୍ଡି ପରି ମୁହଁ କରି। ଉତ୍ତର ହେଉଛି ଛାତିକୁ ପଥର କରି। ବର୍ତ୍ତମାନ ସମୟରେ ଡ୍ୟାସ୍ ନ ଚାଲିଲେ ବିପଦରେ ପଡ଼ିବା ସାର ହେବ। ଛାତିକୁ ପଥର କରି, ହାତେ ମାପି ଚାଖଣ୍ଡେ, ମୁଣ୍ଡ ଝାଳ ତୁଣ୍ଡରେ ମାରି, ବିରାଡ଼ି ବେକରେ ଘଣ୍ଟି ବାନ୍ଧି। ଉତ୍ତର ହେଉଛି ହାତେ ମାପି ଚାଖଣ୍ଡେ ନ ଚାଲିଲେ। କୋଣାର୍କର ଶିଳ୍ପକଳା ଦେଖିଲେ ଡ୍ୟାସ୍ ହୋଇଯିବ। ଆଖି ଖୋସି, ଆଖି ଲାଖି, ଓଳିଆରୁ ଗଜା, କୌଣସିଟି ନୁହେଁ। ଉତ୍ତର ହେଉଛି ଆଖି ଖୋସି। ଡ୍ୟାସ୍ ବ୍ୟକ୍ତି ହିଁ ବର୍ତ୍ତମାନ ଦୁନିଆରେ ତିଷ୍ଠି ପାରିବ। ଖଣ୍ଡାଧାରରେ ବାଟ ଚାଲିବା, କେରାଣ୍ଡି ଗୁନ୍ଥି ବାଡ଼ିଆ ଧରିବା, ଆପଣା ଶିଙ୍ଗରେ ମାଟି ତାଡ଼ିବା, କୁଟା ଖଣ୍ଡକ ଦୁଇ ଖଣ୍ଡ ନ କରିବା। ଉତ୍ତର ହେଉଛି ଆପଣା ଶିଙ୍ଗରେ ମାଟି ତାଡ଼ିବା। ଝିମିଟି ଖେଳରୁ ମହାଭାରତ, ଏହାର ଅର୍ଥ କ'ଣ? ଛୋଟ କଥାକୁ ବଡ଼ କରିବା, ଅନର୍ଥର ମୂଳ, ସାମାନ୍ୟ କଥାକୁ ଅନର୍ଥ ଜାତ ହେବା, ସର୍ବନାଶ ହେବା। ଉତ୍ତର ହେଉଛି ସାମାନ୍ୟ କଥାରୁ ଅନର୍ଥ ଜାତ ହେବା। ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା, ଏହାର ଅର୍ଥ କ'ଣ? ହଇରାଣରେ ପଡ଼ି ଅନ୍ୟର ସାହାଯ୍ୟ ନେବା, ଅଳସୁଆ ହୋଇ ବସି ରହିବା, ଖୋସାମଦ କରିବା, ଅସମ୍ଭବ ପାଇଁ ପ୍ରଚେଷ୍ଟା। ଉତ୍ତର ହେଉଛି ଅସମ୍ଭବ ପାଇଁ ପ୍ରଚେଷ୍ଟା। ମାଛିକୁ ମନ କହିବା, ଏହାର ଅର୍ଥ କ'ଣ? ଖୁବ୍ ଶାନ୍ତଶିଷ୍ଟ, ସାବଧାନ ସହକାରେ ଚାଲିବା, ଅତି ସହନଶୀଳ ହେବା, ଲକ୍ଷ୍ୟ ସ୍ଥିର କରି ନ ପାରିବା। ଉତ୍ତର ହେଉଛି ଖୁବ୍ ଶାନ୍ତଶିଷ୍ଟ। କେଉଁ ରୂଢ଼ିଟି ବିପଦ ଆଶଙ୍କାରେ ଛାନିଆ ଅର୍ଥରେ ପ୍ରଚଳିତ? ବାରଦ୍ୱାର ଶୁଣ୍ଢି ପିଣ୍ଡା, ନେଉଳ ଧାଉଡ଼ କିଆବୁଦାକୁ, ନଈ ନ ଦେଖୁଣୁ ଲଙ୍ଗଳା, ବାହା ବେଳେ ବାଇଗଣ ରୁଆ। ଉତ୍ତର ହେଉଛି ନଈ ନ ଦେଖୁଣୁ ଲଙ୍ଗଳା। ଚିନ୍ତାଶୂନ୍ୟ ହେବା, ଏହି ଅର୍ଥରେ ବ୍ୟବହୃତ ହେଉଥିବା ରୂଢ଼ିଟି କ'ଣ? ନେଇ ଆଣି ଥୋଇବା, ଗୁଜୁରାଣ ମେଣ୍ଟାଇବା, କପାଳ ଫିଟିବା, ନାହିରେ ତେଲ ପକାଇ ଶୋଇବା। ଉତ୍ତର ହେଉଛି ନାହିରେ ତେଲ ପକାଇ ଶୋଇବା। କେଉଁ ରୂଢ଼ି ମନ୍ଦ ପରିବେଶରୁ ଫାଇଦା ଉଠାଇବା ଅର୍ଥରେ ବ୍ୟବହୃତ ହୁଏ? କଙ୍କଡ଼ାକୁ ଗୋଳି ପାଣି ଶୁଆଇବା, ଖାଇବା ପତ୍ରରେ ଧୂଳି ଦେବା, ଖାଲ ଖୋଳିବା, କଟା ଘାରେ ଚୂନ ଦେବା। ଉତ୍ତର ହେଉଛି କଙ୍କଡ଼ାକୁ ଗୋଳି ପାଣି ଶୁଆଇବା। କେଉଁ ରୂଢ଼ି ଅନୁମାନ କରି କହିବା ଅର୍ଥରେ ପ୍ରଚଳିତ ହୁଏ? ତିନି ପାଞ୍ଜିରୁ ଯିବା, ଚଳୁ କରିଦେବା, ଘୋଷା ବଳଦ, ଠାସ୍କୁ ମାରିବା। ଉତ୍ତର ହେଉଛି ଠାସ୍କୁ ମାରିବା।